ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ କେତେ ସୁନ୍ଦର ହେଇଛି ଗିଫ୍ଟ। ଏଟା କ'ଣ?
ସେଟା ବାଇକ୍ ସ୍ପ୍ରେଟା।
ଘରେ ରଖିବା ପାଇଁ ଏଇଟା ଗୋଟେ ଗିଫ୍ଟ।
ଆସନ୍ତୁ ଦେଖିବା ପିଙ୍କି କ'ଣ ଲଗେଇକି ଖାଉଛି ପଖାଳ ଭାତ।
ଇଏ ହେଉଛି ମୋ ଗିଫ୍ଟ, ବୋହି ପାରିନା ବୋହି ପାରିନା। ଇଏ ହେଉଛି ମୋ ଗିଫ୍ଟ, ମୋ ଭାଇ ଦେଇଛି ରିଙ୍କୁ। ରାକ୍ଷୀ ପୂର୍ଣ୍ଣିମାରେ ଦେଇନଥିଲା ତ ସେଥିପାଇଁ ଏଇନା ଦଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି।
ଦେଖିବା କ'ଣ କ'ଣ ଆଣିଛନ୍ତି ଭାଇ, ଦେଖେଇଲେ।
ଇଏ ହେଉଛି ଚୁଡ଼ି, ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ, ମୋ ପାଇଁ ଚୁଡ଼ି। କେତେ ସୁନ୍ଦର ହେଇଛି ଗିଫ୍ଟ। ଇଏ ହେଉଛି, ଏଟା କ'ଣ?
ସେଟା ବାଇକ୍ ସ୍ପ୍ରେଟା।
ବାଇକ୍ ସ୍ପ୍ରେ, ମାନେ ଆମ ବାଇକ୍ଟା ସଫା କରିବ ତ ସେଥିପାଇଁ ଦେଇଛି ସେ।
ସଫା କରିବା ପାଇଁ।
ଆଉ ଏଇଟା ଗୋଟେ ମାନେ ଘରେ ରଖିବା ପାଇଁ ଏଇଟା ଗୋଟେ ଗିଫ୍ଟ। ଇଏ ହେଉଛି ସ୍କ୍ରବ ସାବୁନ। ଦେଖିବା କ'ଣ କ'ଣ ଗିଫ୍ଟ ଦେଖାଉଛି ତୁମକୁ। ଏଇଟା ହଉଛି ଦେଖ କ'ଣ କେତେ ସୁନ୍ଦର ହେଇଛି ଗିଫ୍ଟ। ଏଇଟା ହଉଛି ପରଫ୍ୟୁମ୍ ମୋ ପାଇଁ। ଏ ଦୁଇଟା ହଉଛି ମୋ ପାଇଁ ଟିକି ଆଉ ପଞ୍ଚ ପାଉଡର, ଦେଖିପାରୁଥିବେ ସମସ୍ତେ। ଆଉ ଲକ୍ ପାଲିସ, ଅଳତା। ଏ ଏତେ ଜିନିଷ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଦିଆ ହେଇନଥିଲା ତ ସେଥିପାଇଁ ମୋ ପାଇଁ ଏତିକି ଜିନିଷ ଆସିଛି। ତାର କମ୍ଫର୍ଟ, ମାନେ ଶାଢ଼ୀ ଆର ମୋର ଲଗେଇବି ନା, ସେଥିପାଇଁ କମ୍ଫର୍ଟ ସଫା କରିବ। ଏଇଟା ହଉଛି ଚୁଟି ବଢି ନଥିବାରୁ ନଡ଼ିଆ ତେଲ ବୋଧେ ଦେଇଛି ଭାବିକରି। ଆଉ ଏଇଟା ବୋହି ପାରୁଛନେ ସ୍ପେଶିଆଲ ଜିନିଷଟା ଏଇଟା। ଏଇଟା କ'ଣ ଦେଖିବା ଚାଲନ୍ତୁ, ପିଠା ନା କ'ଣ? ଚାଲ, ମୁଁ ତ ଦେଖିନାହିଁ, ଚାଲ ଦେଖେଇବି ସମସ୍ତେ। ଇଏ ହେଉଛି ରୁଟି ବେଲିବା ପାଇଁ, ରୁଟି ବେଲିବା ପାଇଁ ଏଇଟା ମୋ ପାଇଁ ଗିଫ୍ଟ କରାହେଇଛି। ଦେଖିପାରୁଥିବେ, ବଢ଼ିଆ ହେଇଛି, ମାର୍ବଲରେ ତିଆରି ହେଇଛି।
ଆସନ୍ତୁ ଦେଖିବା ପିଙ୍କି କ'ଣ ଲଗେଇକି ଖାଉଛି ପଖାଳ ଭାତ। କ'ଣ କ'ଣ ପଖାଳ ଖିଆ ଚାଲିଛି?
ଶାଗ ଭଜା, ଆଳୁ ତରକାରୀ, କଦଳୀ ଭଜା, ଲଙ୍କା, କଞ୍ଚା ଲଙ୍କା। ଯିଏ ଖାଇବା ଆସନ୍ତୁ ଆମ ପଖାଳ ଭାତ। ହଁ, ଶାଗ ଭଜା। ବିଲେଇ ଦେଖନ୍ତୁ କେମିତି କ୍ଷୀରକୁ ପକେଇ ଦେଇକରି ଚୁପ୍ ଚୁପ୍ ଖାଉଛି।
ଏ ଦେଖନ୍ତୁ ଆମ ନଦୀ, ବୈତରଣୀ ନଦୀ। ଦେଖ, ମୁଁ ଡଙ୍ଗାରେ ବସିଛି। ଏ ଦେଖନ୍ତୁ କେତେ ବଡ଼ ନଦୀ। ଇଏ ତ ଗୋଟେ କୋଛା ନାଉରିଆ, ଆଗରେ ଜଣେ ନାଉରିଆ। ଦେଖନ୍ତୁ କେତେ ବହୁତ ପାଣି ଅଛି ନଦୀରେ, ତଥାପି ଡଙ୍ଗା ଚାଲିଛି। ନଦୀରେ ବହୁତ ଜୋର ପବନ ହେଉଛି, ସେଥିପାଇଁ ଡଙ୍ଗା ଟିକେ ତଳକୁ ଯାଉଛି। ଦେଖନ୍ତୁ, ଆମେ ସେ କୂଳରେ ଥିଲୁ, ବର୍ତ୍ତମାନ ପାଇଁ ଆର ପଟକୁ ଯାଉଛୁ।
ବହୁତ ଜୋର ପବନ ହେଉଛି, ସେଥିପାଇଁ ଡଙ୍ଗାଟିକୁ ନେଇଯାଉଛି ତଳକୁ। କେତେ ତଳକୁ ଖସିଗଲାନି ଦେଖନ୍ତୁ। ଘାଟ ଗଲାନି କେତେ ଉପରେ, ଡଙ୍ଗା କେତେ ତଳକୁ ଗଲାନି। ବହୁତ ଜୋର ପବନ ହେଉଛି, ସେଥିପାଇଁ ଡଙ୍ଗା ଚାଲୁନି। ବହୁତ କଷ୍ଟ ନାଉରିଆକୁ। ଦେଖନ୍ତୁ, ଖରାଟା କେତେ ଜୋର ହେଉଛି। ଦେଖନ୍ତୁ, ଘାଟଟା କେତେ ଉପରେ ଅଛି, ଡଙ୍ଗା କେତେ ତଳକୁ ପଳେଇ ଆସିଛି କେତେ ଉପରେ। ବହୁତ ଜୋର ପବନ ହେଉଛି, ଦେଖିପାରୁଥିବେ ପାଣି କେମିତି ହେଉଛି।
କାଲି ନାଳଟା ଏଇବାଟେ ଆସିଗଲେ, ଏଇନା ଆସିଛି ନାଇଁ।
ଦେଖନ୍ତୁ ଛୁଆମାନେ କେମିତି ଗାଧଉଛନ୍ତି।
ଭାଇରାଲ ହବ ଯଦି କହିଦିଅ ଟିକେ।
ଦେଖନ୍ତୁ ଆମ ଗାଁ ଛୁଆ କେମିତି ନଦୀରେ ଗାଧଉଛନ୍ତି। ଏଇ ଛୁଆମାନେ ଦେଖନ୍ତୁ